Another video. ତ ବହୁତ ଦିନ ହେଲା ମୁଁ ଆପଣମାନଙ୍କ ପାଇଁ କିଛି ବି ଲଙ୍ଗ ଭିଡ଼ିଓ ନେଇକି ଆସିପାରୁନଥିଲି, କାହିଁକିନା ମୋର କାମ ପ୍ରେସର ରହୁଥିଲା, ଛୁଟି ବି ନଥିଲା। ତ ଆଜି ଯେହେତୁ ସଣ୍ଡେ, ମୋତେ ଟାଇମ୍ ମିଳିଛି, ତେଣୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁଜଫୁଲ୍ ଭିଡ଼ିଓ ନେଇକି ଆସିଛି। ତ ଆପଣ ଥମ୍ବନେଲ୍ ଆଉ କ୍ୟାପସନ୍ ଦେଖିକି ତ ଜାଣିପାରୁଥିବେ ମୁଁ ଆଜି କେଉଁ ବିଷୟରେ ଭିଡ଼ିଓ ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ଭ୍ଲଗ୍। ତ ସାଙ୍ଗମାନେ, ଆଜିକାଲିକା ଦୁନିଆରେ ହେୟାର ଫଲ୍ଟା ବହୁତ କମନ୍, ଆଉ ମୋର ବି ବହୁତ ହେୟାର ଫଲ୍ ହେଉଥିଲା। ଏତେ ହେୟାର ଫଲ୍ ହେଉଥିଲା ଯେ ମାନେ ପାନିଆ ପୁରା ଫୁଲ୍ ହେଇଯାଉଥିଲା। ପାନିଆ ଫୁଲ୍ ମାନେ ଏତେ ଏତେ ପୁରା ଚୁଟି ଉପୁଡ଼ୁଥିଲା। ତ ମୁଁ ବହୁତ ମାନେ କ'ଣ କରିବି ଭାବିଲି, ବହୁତ ଟେନସନ୍ ଲାଗିଲା। ଆଉ ଏତେ କମ୍ ଏଜ୍ରୁ ଏତେ ହେୟାର ଫଲ୍ ହେଲେ ବି ଅବଭିୟସଲି ଟେନସନ୍ ଲାଗିବ ନା। ତେଣୁ ମାର୍କେଟରେ ବହୁତ ଗୁଡ଼ାଏ ବି ପ୍ରଡ଼କ୍ଟ ମିଳୁଛି, ସେଗୁଡ଼ାକ କେତେ ୱାର୍କିଂ, କେତେ ୟୁଜଫୁଲ୍ ତ ମୁଁ ଜାଣିନି। ତ ଏମିତି ବି ଯଦି ବି କେଉଁଟା ୟୁଜ୍ କରିବି, ତାପରେ ଯଦି ବେନିଫିଟ୍ ନ ମିଳିବ, ତାପରେ ମନି ୱେଷ୍ଟ ନା। ତେଣୁକରି ଏମିତି ଥରେ ମୋବାଇଲ ଘାଣ୍ଟୁଥିଲି, ମୋବାଇଲ ଦେଖୁ ଦେଖୁ ଜଣେ ଭାଇଙ୍କର ଭିଡ଼ିଓ ଆସିଲା। ସେଥିରେ ସେ ନ୍ୟାଚୁରାଲ ରେମେଡ଼ି ଗୋଟେ ବତେଇଲେ, ତ ସେଇଟା ମୁଁ ୟୁଜ୍ କଲି। ଲାଷ୍ଟ 2 ଟୁ 3 ମନ୍ଥ ହେଲାଣି ମୁଁ ୟୁଜ୍ କରୁଛି। ତ ଦେଖନ୍ତୁ, ପୁରା 90% ମୋର ହେୟାର ଫଲ୍ କମିଯାଇଛି, ୱିଥ୍ ବେବି ହେୟାର ମଧ୍ୟ ଗ୍ରୋଥ୍ ହେଇଛି। ତ ବେବି ହେୟାରଟା କେମିତି ଗ୍ରୋଥ୍ ହେଇଛି, ପାଖକୁ ଟିକେ କ୍ୟାମେରାଟା ଆଣିଲେ ମୁଁ ଦେଖେଇ ପାରିବି। ଦେଖନ୍ତୁ, ଏ ଛୋଟ ଛୋଟ ଚୁଟି ଗୁଡ଼ାକ ମୋର ଆଗରୁ ନଥିଲା। ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଛି ନା? ତ ଏଇ ଯୋଉ ଚୁଟି ଗୁଡ଼ାକ ଆଗରୁ ନଥିଲା, ଏବେ ମାନେ ଲାଷ୍ଟ 2ରୁ 3 ମାସ ହେଲା ମୁଁ ୟୁଜ୍ କରୁଛି ସେ ଜିନିଷଟାକୁ, ଯାହାଦ୍ୱାରା କି ବେବି ହେୟାର ବି ଗ୍ରୋଥ୍ ହେଇଛି ଆଉ ହେୟାର ଫଲ୍ ମଧ୍ୟ ବହୁତ କମିଯାଇଛି। ତ ଆପଣ ଜାଣିବାକୁ ଚାହୁଁଛନ୍ତି ନା ସେ ଜିନିଷଟି କ'ଣ? ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆପଣ ଦେଖିବାକୁ ଚାହୁଁଛନ୍ତି ନା ସେ ଜିନିଷଟି କ'ଣ? ସେ ଜିନିଷଟି ସମସ୍ତଙ୍କ ପାଖରେ ଆଭେଲେବଲ୍, ପ୍ରାୟ ସମସ୍ତଙ୍କ ବାଡ଼ିରେ ବି ସେଇଟା ମିଳିଯାଏ। ଦେଖନ୍ତୁ, ସେଇଟା ହେଲା, ଦେଖିପାରୁଛନ୍ତି ତ ଏଇଟା କ'ଣ? ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର ଯଦି ଆପଣ ଡେଲି ସକାଳୁ ଖାଲି ପେଟରେ ଖାଇବା ଆରମ୍ଭ କରିଦେଉଛନ୍ତି, ପ୍ରାୟ ମାସେ ଭିତରେ ହିଁ ଆପଣଙ୍କ ରେଜଲ୍ଟ ମିଳିଯିବ। ଆଉ ଆର ବି ବହୁତ ଗୁଡ଼ାଏ ହେଲ୍ଥ ବେନିଫିଟ୍ ମଧ୍ୟ ଅଛି, ଯେମିତିକି ଏଇଟା କୋଲେଷ୍ଟ୍ରଲ୍ ଲେବୁଲ୍ ମଧ୍ୟ କମେଇ ଦେଇଥାଏ, ହେୟାର ଫଲ୍ ମଧ୍ୟ କମେଇ ଦେଇଥାଏ, ୱିଥ୍ ବେବି ହେୟାର ମଧ୍ୟ ଗ୍ରୋଥ୍ କରିଥାଏ। ଆ ଛଡ଼ା ବି ବହୁତ ଗୁଡ଼ାଏ ହେଲ୍ଥ ବେନିଫିଟ୍ ମଧ୍ୟ ଅଛି। ଆଉ ଏଇଟାକୁ ହିଁ ମୁଁ ଏବେ 2ରୁ 3 ମାସ ହେଲା ୟୁଜ୍ କରୁଛି, ଆଉ ଆର ବହୁତ ବଢ଼ିଆ ମଧ୍ୟ ରେଜଲ୍ଟ ମଧ୍ୟ ମିଳିଛି। ଆକ୍ଚୁଆଲି ସାଙ୍ଗମାନେ, ଆମ ବାଡ଼ିରେ ଭୃଷଙ୍ଗ ପତ୍ରର ଗଛ ନାହିଁ। ମୁଁ ଜଣଙ୍କ ବାଡ଼ିରୁ ଖାଉଥିଲି ଆଣିକି, ଆଉ ଡେଲି ଖାଇ ଖାଇ ତା ଗଛରୁ ସବୁ ତ ପତ୍ର ଖାଇଦେଲି। ତାପରେ ଏବେ ମାନେ 4-5 ଦିନ ହେଲା ଆଉ ଟୋଟାଲ ପତ୍ର ନଥିଲା ସେ ଗଛରେ। ଆମର ଜଣେ ଷ୍ଟାଫ୍ଙ୍କୁ କହିଲି, ଆଉ ଆପଣଙ୍କ ବାରିପଟେ ଯଦି ଭୃଷଙ୍ଗ ପତ୍ର ଗଛ ଅଛି, ମୋ ପାଇଁ ଟିକେ ଆଣିଦେବେ। ଆଉ ଆପଣ ଏଇଟା ମାନେ ଆପଣଙ୍କ ବାରିରେ ଯଦି ନାହିଁ, ଯେଉଁଠି ବି ମିଳୁଛି, ପୁରା ଗୋଛେ ହବ ଆଣିଦେବେ। ଆଣିକି ସେଇଟା ଫ୍ରିଜରେ ରଖିକି ମଧ୍ୟ 10-15 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଖାଇପାରିବେ, କିଛି ଅସୁବିଧା ନାହିଁ। ଆମ ବାଡ଼ିରେ ବି ନଥିଲା ଗଛ, ମୁଁ ବି ଅନ୍ୟ ବାଡ଼ିରୁ ଆଣିକି ଫ୍ରିଜରେ ଷ୍ଟୋର୍ କରିକି ରଖିକି ଖାଉଛି, ଏବେ ବି ଖାଉଛି। ଚାଲନ୍ତୁ ଦେଖିବା କେତେ ଆଗ ପତ୍ର ମୁଁ ରଖିଛି। ଦେଖନ୍ତୁ କେତେ ଆଗ ରଖିଛି ମୁଁ ଭୃଷଙ୍ଗ ପତ୍ର। ଏଇଟା ଆମର ଜଣେ ଷ୍ଟାଫ୍ ଦେଇଥିଲେ। ଆର ଟିକେ ଦାନା ଗୁଡ଼ା ଖାଲି ଦେଖନ୍ତୁ, ମାନେ ସରି, ପତ୍ର ଗୁଡ଼ା ଦେଖନ୍ତୁ କେଡ଼େ କେଡ଼େ। ଭାଇ, ଦେଖନ୍ତୁ ଏଇଟା କେଡ଼େ କେଡ଼େ ପତ୍ର। ଏଇଟା ଆମର ଜଣେ ଷ୍ଟାଫ୍ ଦେଇଥିଲେ। ଆଉ ଏଇଟା ମାମା କିଏ ଦେଇଥିଲ? ହଁ, କିଏ ଆମେ ଯେଉଁ ସମସ୍ତଙ୍କୁ ମାଗୁଥିଲୁ, କିଏ ଜଣେ ଆମ ଦୁଆରରେ ଓହଳେଇକି ପଳେଇଛନ୍ତି। ଆଉ ଏଇଟା ଟିକି ଟିକି ପତ୍ର। ଆକ୍ଚୁଆଲି ଆମେ ମାମା, ମୁଁ, ଜୁବୁ ଖାଉନି, ମାମା ଆଉ ମୁଁ ଖାଉଛୁ। ଏଇଟା ବଡ଼ ବଡ଼ ପତ୍ର ନାଇଁ, ବଡ଼ ଛୋଟ ଏଇଟା ମିଶିକି, କିନ୍ତୁ ଏଇଟା ପୁରା ବଡ଼ ବଡ଼ ପତ୍ର ସବୁ। ଦେଖନ୍ତୁ କେତେ ଆଗ ପତ୍ର ଆମେ ରଖିଛୁ। ଏଇଟା ଆମେ ଡେଲି ସକାଳୁ ଖାଲି ପେଟରେ ଖାଉଛୁ। ମୁଁ ତ ଡେଲି ଖାଉଛି, ମାମା ଖାଉନଥିଲା, କିନ୍ତୁ ଏବେ ଏବେ ଖାଉଛି, ମାସେ ହେଲା। ଦେଖନ୍ତୁ କେତେ ସାରା ପତ୍ର। ଭୃଷଙ୍ଗ ପତ୍ରର ତ ମୁଁ ପୁରା ଫ୍ୟାନ୍ ହେଇସାରିଲିଣି ସିରିୟସଲି। ତ ସାଙ୍ଗମାନେ, ଯେକୌଣସି ବି କାମ କରୁଛନ୍ତି, ଗୋଟେ ବିଶ୍ୱାସ ରଖିକି ସବୁବେଳେ କରିବା ଦରକାର। ଯେମିତିକି ଗୋଟେ ବିଶ୍ୱାସ ମନରେ ରହିଲେ ହିଁ ଗୋଟେ କାମ ପାଇଁ ଆଗ୍ରହ ଆସିବ ନା। ତେଣୁକରି ଆପଣ ଏଇ ରେମେଡ଼ିଟା ନିଶ୍ଚୟ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଏଇଟା କାର୍ଯ୍ୟକାରୀ କଲା କି ନାହିଁ। ମୁଁ ଜାଣିଛି ନିଶ୍ଚୟ କାର୍ଯ୍ୟକାରୀ କରିବ। ଡେଲି ସକାଳୁ ଖାଲି ପେଟରେ ଏଇ ଯେଉଁ ଭୃଷଙ୍ଗ ପତ୍ରର ଗୋଟେ ଗୋଟେ ଡାଳକୁ ଖାଇବେ, ଦେଖିବେ ନିଶ୍ଚୟ ଫଳପ୍ରଦ ହେବ। ନିଶ୍ଚୟ କିଛି ନହେଲେ ବି ହେୟାର ଫଲ୍ ତ ନିଶ୍ଚୟ କମିଯିବ, ଦେନ୍ ବେବି ହେୟାର ନିଶ୍ଚୟ ଗ୍ରୋଥ୍ ହେବ। ଆପଣ ଟ୍ରାଏ କରନ୍ତୁ, ଦେନ୍ ମୋତେ କହିବେ। ସାଙ୍ଗମାନେ, ମାର୍କେଟରେ ବହୁତ ପ୍ରକାର ପ୍ରଡ଼କ୍ଟ ମିଳୁଛି, କିନ୍ତୁ ସେଇ ପ୍ରଡ଼କ୍ଟ ଗୁଡ଼ା କେତେ ୟୁଜଫୁଲ୍ ଆମେ ତ ଜାଣିନେ। ଏମିତି ଆମେ କିଣିଦେବା, ତାପରେ ୟୁଜ୍ କଲାକୁ କିଛି ରେଜଲ୍ଟ ମିଳିବନି, ତ ମନି ୱେଷ୍ଟ ନା। ତ କିନ୍ତୁ ଏଇ ରେମେଡ଼ିଟା ଆମର 100% working, 100% budget friendly ଆଉ 100% ନ୍ୟାଚୁରାଲ୍। ତ ଆକୁ ୟୁଜ୍ କରିବାରେ ତ କିଛି ଅସୁବିଧା ନାହିଁ। ତେଣୁକରି ଟ୍ରାଏ କରନ୍ତୁ, ଦେନ୍ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ହେୟାର ଫଲ୍ କମିଲା କି ନାହିଁ, ମୋତେ ସେଇଟା ଜଣେଇବେ ପରେ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚୟ ୟୁଜଫୁଲ୍ ରହିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଲାଇକ୍ ଆଉ ସେୟାର କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।